ହ୍ୟାଲୋ ଗାଇସ୍, ତ ଏଇ ଲେଟରଟି ତୁମେ ଦେଖୁଥିବ, ବହୁତ ଇମ୍ପୋର୍ଟାଣ୍ଟ ଲେଟର। ତ OPSC ତରଫରୁ ଆସିଛି। ଓକେ, ମାନେ OPSC ତୁମର ଯେଉଁ PGT ପୋଷ୍ଟ ଅଛି, ତ ସେ PGT ପୋଷ୍ଟ ବହୁତ ଜଲ୍ଦି ଆସିବାର ଅଛି। ତ ଏଇଟା ସ୍କୁଲ ତୁମେ ସମସ୍ତେ ଜାଣିଛ ଯେ ହାୟର ସେକେଣ୍ଡାରୀ ଏଜୁକେସନ୍ ଯେତିକି ସବୁ ରହିଲା, କ୍ଲାସ୍ 11 12, ତ 10th ସହିତ ମାନେ 9 10th ସହିତ ମର୍ଜ ହେବା ପାଇଁ ଯାଉଛି ହାଇସ୍କୁଲ ସହିତ। ତ ସେଥିପାଇଁ ସେ ଯେଉଁ ହାୟର ସେକେଣ୍ଡାରୀ ସ୍କୁଲ ସହିତ ତ ବହୁତ ସାରା ପୋଷ୍ଟ ଆସିବାର ଅଛି। ଓକେ, ତ ନିୟରଲି ତୁମେ ଲେଟର ଦେଖିପାରୁଥିବ, ଲେଟର ନମ୍ବର 20732। ଦେଖ, creation of post of post graduate teacher of non government fully aided higher secondary school 488 କ୍ୟାଟାଗୋରୀରେ ହେଲା। ଟୋଟାଲ୍ ଦେଖ, "Sir, I am direct to invite a reference on the above noted subject and to say that in the empowered committee meeting held on 22/9/2022, just Durga Puja ପୂର୍ବରୁ ମିଟିଂ ହେଇଥିଲା, has been decided to create 1543" ହେଲା। ଦେଖ, 1543 ପୋଷ୍ଟ କ୍ରିଏଟ୍ ହେଉଛି 25ଟା ଡିସିପ୍ଲିନରେ ଆଉ 226ଟା non government fully aided higher secondary ସ୍କୁଲରେ ହେଲା, under School and Mass Education Department। ତୁମକୁ ମୁଁ ଦେଖେଇବି ବି 226ଟା ନ୍ୟୁ ସ୍କୁଲ ତୁମର ମାନେ ଏଡ଼୍ ହେବା ପାଇଁ ଯାଉଛି, ଯେଉଁଟାକି ହାୟର ସେକେଣ୍ଡାରୀ ସ୍କୁଲ ଯେଉଁଗୁଡ଼ାକ ତୁମର ଏଡ଼୍ ହେବା ପାଇଁ ଯାଉଛି କାହା ସହିତ? ତୁମର ପ୍ଲସ୍ ଟୁ ମାନେ 9 10 ହାଇସ୍କୁଲ ସହିତ। ତ ସେଇ ସ୍କୁଲ ଲିଷ୍ଟ ବି ଅଲରେଡ଼ି ଆସିଯାଇଛି, ସେ ସ୍କୁଲ ଲିଷ୍ଟ ବି ମୁଁ ତୁମକୁ ଦେଖେଇବି ହେଲା। ତ ଭିଡ଼ିଓ ଭଲସେ ଦେଖ। ତ 1543 ପୋଷ୍ଟ ବହୁତ ଲାର୍ଜ ଆମାଉଣ୍ଟର ପୋଷ୍ଟ ଅଛି, 25ଟା ଡିସିପ୍ଲିନରେ ଦେଖିପାରୁଥିବ ହେଲା। ମାନେ ପ୍ରାୟ ପର୍ ସବଜେକ୍ଟରେ ନିହାତି 30 40 ପୋଷ୍ଟ ଆସିବ ହେଲା। ତ ଦେଖିପାରୁଥିବ, "It is therefore requested to that following information may be furnished to this department for taking further course of action at this end." ଦେଖ, higher secondary schools wise distribution of 1543 numbers of post PGT in each discipline. Actually 2000 something post ଆସିପାରେ ହେଲା, କାରଣ ଆହୁରି 500 ପୋଷ୍ଟ ସେପାରେଟ୍ ସାଙ୍କସନ୍ ହେଇଛି। High school, higher secondary schools wise distribution of 555 numbers of post of PGT in each discipline for the appointment in first phase. Okay, ତାର ଫେଜ୍ ୱାଇଜ୍ ପୋଷ୍ଟିଂ ଆସିପାରେ ହେଲା। ତ ସେଥିପାଇଁ ଭଲସେ ପ୍ରିପାରେସନ୍ ଏବେଠୁ ହେବା ଦରକାର। ତ ଡିଷ୍ଟ୍ରିବ୍ୟୁସନ୍ ଅଫ୍ 555, ଦେଖ, 1543ଟା ପୋଷ୍ଟ ତୁମର ହେଉଛି ସାଙ୍କସନ୍ ହେଇଛି, 555 ଫାର୍ଷ୍ଟ ନମ୍ବର ଫେଜ୍ରେ ଆସିବ। କିନ୍ତୁ ଟୋଟାଲ୍ ମୁଁ ଯେତିକି ନ୍ୟୁଜ୍ ପାଇଛି, 2000 ନିୟରଲି ପୋଷ୍ଟ ଆସିବ, ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ଫେଜ୍ରେ ଆସିବ, ଦୁଇଟା ଫେଜ୍ରେ ହିଁ। କାରଣ ଗୋଟେ ଏଇ ଫେଜ୍ରେ ବାହାରିବ ତୁମ ଜାନୁଆରୀରେ, ଆଉ ଗୋଟେ ଇଲେକ୍ସନ୍ ପୂର୍ବରୁ ବି ଡିକ୍ଲେୟାର ହେଇପାରେ ହେଲା। ସେଥିପାଇଁ ଦୁଇଟା ଫେଜ୍ ହିଁ ତୁମର ଇଲେକ୍ସନ୍ ପୂର୍ବରୁ ଡିକ୍ଲେୟାର ହେଇପାରେ। ତ distribution of 558 numbers of post of PGT under various category, ST, SC, SC, female category ସବୁ ପୋଷ୍ଟ ଡିଭାଇଡ଼ ହେବ। ତ ବହୁତ ସାରା ପୋଷ୍ଟ ଆସିବାର ଅଛି, ତ ଭଲସେ ପ୍ରିପାରେସନ୍ ହୁଅ, କାରଣ ଏଇଟା ବହୁତ ଭଲ ଚାନ୍ସ ହେଲା। ତ ଦେଖୁଛ, 30/9/2022ର। ତା ସାଙ୍ଗେ ମୁଁ ତୁମକୁ ସ୍କୁଲ ଲିଷ୍ଟ ବି ଦେଖାଉଛି, ଯେଉଁ ସ୍କୁଲ ଲିଷ୍ଟରେ ତୁମର ହେଉଛି ଦେଖାଇ ଦେଉଛି। ତ ସ୍କୁଲ ଲିଷ୍ଟ ଦେଖ, ଏଇଟା କିଛି ସ୍କୁଲ ଦେଖାଉଛି, ମୁଁ ଆର ଲେଟର୍ ବି ତୁମକୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ଦେଖିପାରୁଥିବ, କୋରାପୁଟର କିଛି ସ୍କୁଲ, ବହୁତ ସାରା ସ୍କୁଲ ଏମିତି ଏଇ ପେଜ୍ରେ ମୁଁ ତୁମକୁ ଦେଖାଉଛି, ପାଖାପାଖି 144 ସ୍କୁଲ ପାଖାପାଖି ତୁମର ସେ 226ଟା ହିଁ ସ୍କୁଲ ପାଖାପାଖି ତୁମର ସିଲେକ୍ଟ ହେଇଛି। ପୁରା ଲିଷ୍ଟ ସହ ତୁମର ଚିଠି ସହ ଦେଖେଇବି, ଚିଠିରେ କ'ଣ ଲେଖା ହେଇଛି, ପୁରା କମ୍ପ୍ଲିଟ୍ ଚିଠି। ତ ସେଥିପାଇଁ ତୁମେ ଜାଣିପାରୁଥିବ ଏବେ OPSCରେ ମାନେ ଏଇଟା ହେଉଛି ତୁମର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ପୋଷ୍ଟ ଗୁଡ଼ା ଆସିବ, PGT ପୋଷ୍ଟ ଗୁଡ଼ା। ତ ଯେଉଁଟା ହାୟର ସେକେଣ୍ଡାରୀ ଆସୁଛି, ତାର ସହିତ ତାର କ'ଣ ବି ଯେଉଁ TGT ପୋଷ୍ଟ ବି PGT କେମିତି ପ୍ରମୋସନ୍ ହେବ, ତ ସେ ବିଷୟରେ ବି ମୁଁ ନେକ୍ସଟ ଭିଡ଼ିଓ ଆଲୋଚନା କରିବି, କାରଣ କ'ଣ ତାର ପ୍ରୋସେସ୍ ଅଛି। ତ ନ୍ୟୁ ଫାର୍ଷ୍ଟ ଟାଇମ୍ ପାଇଁ କାରଣ ହେଉଛି ଏଇଟା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ସହିତ ମିଶୁଛି। ଆଗରୁ ଯେମିତି କିଛି ଏମିତି ନଥିଲା, କାରଣ ପ୍ଲସ୍ ଟୁଟା ସେପାରେଟ୍ ହାୟର ସେକେଣ୍ଡାରୀ ଏଜୁକେସନ୍ ନଥିଲା। ତ ଏଥିପାଇଁ ଯେହେତୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର ତୁମର କ୍ଲାସ୍ 11 12 ମିଶି ଯାଉଛି, ତ ସେଥିପାଇଁ ତୁମର ପ୍ରମୋସନ୍ସ ବି ରହିବ, ଯେଉଁମାନେ TGTରେ ବି ଅଛନ୍ତି, ତ ତା ପାଇଁ ବି ରହିବ। ବଟ୍ PGT ବହୁତ ସଂଖ୍ୟାରେ ପୋଷ୍ଟ ବାହାରିବ, ବହୁତ ସଂଖ୍ୟାରେ, କାରଣ ମାନେ ପର୍ ବ୍ଲକରେ ନିହାତି ତିନିଟା ଚାରିଟା ସ୍କୁଲରେ, ଏବେ ତ ପର୍ ବ୍ଲକରେ ଗୋଟେ ସ୍କୁଲରେ ରହୁଛି, ନେକ୍ସଟ ଫେଜ୍ରେ ପର୍ ବ୍ଲକରେ ସବୁ ସ୍କୁଲରେ ବି ତୁମର ଗଭର୍ଣ୍ଣମେଣ୍ଟର ପ୍ଲାନ୍ ଅଛି ଯେ ସବୁ ସ୍କୁଲରେ PGT ପୋଷ୍ଟ ରହିବ। ଓକେ, ତ ସେଥିପାଇଁ ଯେତିକି ହାଇସ୍କୁଲ ଅଛି, ହାଇସ୍କୁଲ କଥା ମୁଁ କହୁଛି ହେଲା। ତ ସେଥିପାଇଁ ଭଲସେ ପ୍ରିପାରେସନ୍ ହୁଅ ଏବେ ତ PGT ପାଇଁ। ତ OVS ବି ଆଗକୁ ଆସିବ, ତ ତା ସାଙ୍ଗେ OPSC ବି ଆସିବ ଏଇ ପୋଷ୍ଟ। ତ ପ୍ରାୟ ତୁମେ ଆର ପୋଷ୍ଟ ଜାନୁଆରୀକି ଦେଖିବା ପାଇଁ ପାଇବ। ଆଉ ଆର ମୁଁ ଯେଉଁ ଚିଠିଟା, ଯେଉଁ କେଉଁ କେଉଁ ସ୍କୁଲ ସିଲେକ୍ଟ ହେଇଛନ୍ତି ଦେଖିବା। ତ କୋରାପୁଟରେ କେତେ ବହୁତ ସାରା ସ୍କୁଲ ସିଲେକ୍ଟ ହେଇଛି, ମାଲକାନଗିରି, ମୟୂରଭଞ୍ଜରେ ସାତଟା ସ୍କୁଲ ସିଲେକ୍ଟ ହେଇଛି ହେଲା, ବହଲଦା, ବାରିପଦା, ବାଙ୍ଗିରିପୋଷି, ବିଶ୍ତଳ, ଜାମଦା, ତିରିଙ୍ଗ, ତ ଏଇସବୁ ସ୍କୁଲ ସିଲେକ୍ଟ ହେଇଛି। ସେମିତି ନବରଙ୍ଗପୁର, ନୟାଗଡ଼ରେ ବି ବହୁତ ସାରା ସ୍କୁଲ ସିଲେକ୍ଟ ହେଇଛି। ଆହୁରି ଆର ଫୁଲ୍ ଚିଠିଟା ମୁଁ ତୁମକୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଓକେ, ଆଉ ଆର ଯେଟା ବହୁତ ଭିଡ଼ିଓଟା ଫାଷ୍ଟ ବନେଇଛି, ତ ତୁମ ନେକ୍ସଟ ଭିଡ଼ିଓରେ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି, କେମିତି କ'ଣ କୋର୍ସ ସିଲାବସ୍ ରହିବ, କ'ଣ କେମିତି ପ୍ରିପାରେସନ୍ ହେବ, ତ ସେସବୁ ବିଷୟରେ ନେକ୍ସଟ ଭିଡ଼ିଓରେ ରହିବ ଆର ଭିଡ଼ିଓ।